ଉଦ୍ଦେଶ୍ୟ ରଖି ଅଭିଯୁକ୍ତର ତଥାକଥିତ ସ୍ୱୀକାରୋକ୍ତିକୁ ଭାଇରାଲ ଭିଡିଓ କରାଗଲା। ବାବୁଲି ନାୟକ ସମେତ ବିଜେଡିର 7 ସଦସ୍ୟ ଏବଂ ହେଡସାର୍ ମନ୍ତ୍ରୀ ଅରୁଣ ସାହୁଙ୍କୁ ସୁରକ୍ଷା ପାଇଁ ସୁଚିନ୍ତିତ ଷଡଯନ୍ତ୍ର ନୁହେଁ ତ? ମାମଲା କୋର୍ଟରେ ଥିବାବେଳେ ଅପରାଧୀଙ୍କୁ ଖସାଇ ଦେବାକୁ ଚେଷ୍ଟା କରୁଛନ୍ତି କି ରାଜ୍ୟ ସରକାର? ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ବିଜେପିର ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର। ଜାଣିଶୁଣି ଅଭିଯୁକ୍ତର ସ୍ୱୀକାରୋକ୍ତିକୁ ଭାଇରାଲ ଭିଡିଓ କରାଯାଇଛି, ଯାହାକି ବେଆଇନ। ସେ ଭିଡିଓ ଫରେନ୍ସିକ୍ ଲ୍ୟାବ୍ରେ ସୁଟିଂ ହୋଇଥିବା ପରି ଲାଗୁଛି ଏବଂ ତାହାକୁ ଭାଇରାଲ କରାଯାଇଛି। ଏହା କିନ୍ତୁ ଲୋକଙ୍କୁ ବାଟବଣା କରିପାରିବନି। ଅସଲି ଅଭିଯୁକ୍ତକୁ ତଦନ୍ତର ପରିସରଭୁକ୍ତ କରିବା ପରିବର୍ତ୍ତେ ତାଙ୍କୁ ସାକ୍ଷୀ ହିସାବରେ ଗ୍ରହଣ କରି ତଦନ୍ତକୁ ବାଟବଣା କରିଛନ୍ତି ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା। ବାବୁଲି ନାୟକ ସମେତ ବିଜେଡିର ଅନ୍ୟ 7 ଜଣ ସଦସ୍ୟ ପରୀ ହତ୍ୟା ଘଟଣାରେ ସାମିଲ ଥିବା କଥା ପରୀର ମା ବାପା ବାରମ୍ବାର କହୁଥିଲେ ବି କାହିଁକି ତଦନ୍ତର ପରିସରଭୁକ୍ତ କରାଯାଇନି ଏହାକୁ? ଏହାସହ ତାଙ୍କ ହେଡ ସାର୍ ଅରୁଣ ସାହୁଙ୍କୁ ସୁରକ୍ଷା ଦେବା ପାଇଁ ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରାଙ୍କ ନିଯୁକ୍ତି ଦିଆଯାଇଥିବା ଲେଖାଶ୍ରୀ ସିଧାସଳଖ ଅଭିଯୋଗ ଆଣିଛନ୍ତି। ପରୀକୁ ନ୍ୟାୟ ମିଳିବା ପର୍ଯ୍ୟନ୍ତ ବିଜେପିର ଏ ଲଢ଼େଇ ଜାରି ରହିବ ବୋଲି କହିଛନ୍ତି ଲେଖାଶ୍ରୀ।
ବନ୍ଦ ଲଫାଫା ବି ଏସ୍ଆଇଟି ଲିକ୍ କରେଇଥିଲା, ଏଇ ଭିଡ଼ିଓ ବି ଏସ୍ଆଇଟି ଲିକ୍ କରିଛି। ଯେତେବେଳେ ଭିଡ଼ିଓ ଗୋଟେ ହାଇକୋର୍ଟରେ ଦିଆହେଇଛି ବା ଅନ୍ୟ କେଉଁ କୋର୍ଟରେ ଦିଆହେଇଛି ଏଭିଡେନ୍ସ ହିସାବରେ, ପ୍ରମାଣ ହିସାବରେ, ସେ ଭିଡ଼ିଓ ବାହାରକୁ କେମିତି ଆସିଲା ୟାର ତଦନ୍ତ ହେବା ନିହାତି ଆବଶ୍ୟକ। ଯେତେବେଳେ ପରୀର ବାପା ମା ବାରମ୍ବାର କହୁଛନ୍ତି, ଏ ଭିଡ଼ିଓ ଭାଇରାଲ ହେଲା ପରେ ମଧ୍ୟ ଗତକାଲି ବି ପରୀର ମା ଆସିକି କହିଛନ୍ତି ଏସ୍ଆଇଟି ଗୋଟେ କାହାଣୀ ରଚୁଛି ଏବଂ ଏସ୍ଆଇଟିର କାହାଣୀରେ ତାଲମେଲ ନାହିଁ, ଇଏ ମିଛ କଥା କହୁଛନ୍ତି। ଯେଉଁମାନେ ଅସଲ ଅପରାଧୀ ତାଙ୍କୁ ସରକାର କରିଛି ୱିଟନେସ୍ ଆଉ ଗୋଟେ ଲୋକ ବିରୁଦ୍ଧରେ। ଇଏ ପୁରା ଘଟଣା ସ୍ପଷ୍ଟ ଯେ ଯେହେତୁ ବିଜୁ ଜନତା ଦଳର ହାତ, ବିଜୁ ଜନତା ଦଳର ସଦସ୍ୟ ବାବୁଲି ନାୟକ, ତାର ବନ୍ଧୁମାନେ ଆଉ ଏମାନଙ୍କର ହେଡ୍ ସାର୍ ହେଉଛନ୍ତି ମାନ୍ୟବର ମନ୍ତ୍ରୀ ଅରୁଣ ସାହୁ ମହୋଦୟ। ତେଣୁ ଏଇମାନଙ୍କୁ ସୁରକ୍ଷା ଦେବା ପାଇଁକି ରାଜ୍ୟ ସରକାର ଦାୟିତ୍ୱ ଦେଇଛନ୍ତି ଆଉ ଜଣେ ଅରୁଣ ବାବୁଙ୍କୁ, ଅରୁଣ ବୋଥ୍ରାଙ୍କୁ। ଆଉ ସିଏ ତାଙ୍କ ଦାୟିତ୍ୱ କୋଉଭଳି ଭାବରେ ତୁଲଉଛନ୍ତି ୟାକୁ ଓଡ଼ିଶା।
ସେପଟେ ବିଜେଡି ମହିଳା ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ କହିଛନ୍ତି, ଆଇନଠୁ ଉର୍ଦ୍ଧ୍ୱରେ କେହି ନୁହନ୍ତି। ପରୀ ପ୍ରସଙ୍ଗରେ ସରକାରଙ୍କୁ ଘେରିବା ପାଇଁ ବିଜେପିର ବିଭିନ୍ନ ପଦକ୍ଷେପ ଫ୍ଲପ୍ ମାରିଛି। ଏଣୁ ଭୋକ ବିକଳରେ ତାଟିଆ କାମୁଡ଼ିଥିବା ସେ ପାଲଟା ବିଜେପିକୁ ଟାର୍ଗେଟ କରିଛନ୍ତି।
ଆଜ୍ଞା, ଏଇଟା ଆଜି କଥା ନୁହଁ, ପ୍ରତ୍ୟେକ ଥର ଆପଣମାନେ ଦେଖୁଛନ୍ତି ବିଜେପି ଲୋକଙ୍କୁ ବିଭ୍ରାନ୍ତ କରୁଛି। ସେଇଟା ପରୀ କଥା ହଉ କିମ୍ବା ଅନ୍ୟାନ୍ୟ ଯାହା ବି ଆପଣମାନେ ଦେଖୁଛନ୍ତି, କୃଷକମାନଙ୍କର କଥା ହଉ, ଧାନ ମଣ୍ଡି କଥା ହଉ, ଓଡ଼ିଶା ଲୋକଙ୍କୁ ସେମାନେ କିପରି ଭାବରେ ବିଭ୍ରାନ୍ତ କରିବେ ଏବଂ ତାଙ୍କଠୁ ବଲ୍ ନେଇକି ଓଡ଼ିଶା ସରକାର ପାଖରେ ଫିଙ୍ଗିବେ, ସେଇ କାମ ହିଁ ସେମାନେ କରୁଛନ୍ତି। ଏବଂ ଆପଣ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି 21 ବର୍ଷ ହେଲା ପ୍ରମାଣିତ କରିସାରିଛନ୍ତି ଯେ କେହି ଆଇନର ଉର୍ଦ୍ଧ୍ୱରେ ନୁହନ୍ତି। ଯିଏ ଯାହା ଭୁଲ କରିଥିବ ନିଶ୍ଚିତ ଭାବରେ ସେ ଦଣ୍ଡ ପାଇବ, ଏଇଟା ପ୍ରମାଣିତ କରିସାରିଛନ୍ତି। ଏବଂ ସେମାନେ କହୁଛନ୍ତି କେବଳ ବଲ୍ ଫିଙ୍ଗିବା ପାଇଁ, ଅନ୍ୟ କିଛି କଥା ନୁହଁ। ଆଜ୍ଞା, ତାର ତଦନ୍ତ ଚାଲିଛି। ତଦନ୍ତ ପ୍ରକ୍ରିୟାରେ କେତେ ଡେଭଲପମେଣ୍ଟ ହେଲା ଆପଣମାନେ ଜାଣିସାରିଛନ୍ତି ଏବଂ କ'ଣ ଆଇନ କାନୁନ ଅଛି ଆପଣମାନେ ବି ଜାଣିସାରିଛନ୍ତି। ତେଣୁ ସେମାନେ ଯେତେବେଳେ ଦେଖିଲେ ତାହା ସେମାନେ ଯାହା କରିଥିଲେ, କାର୍ଯ୍ୟକ୍ରମ କରିଥିଲେ, ସେଇଟା ଫ୍ଲପ୍ ହେବାକୁ ଯାଉଛି, ସେଥିପାଇଁ ସେମାନେ ଔଷଧ ବିକଳରେ ତାଟିଆ କାମୁଟୁଛନ୍ତି, ଅନ୍ୟ କଥା କିଛି ନୁହଁ।
ପରୀର ମା ବାପା କିନ୍ତୁ ନଛୋଡ଼ବନ୍ଧା। ସିବିଆଇ ତଦନ୍ତ ହେଲେ ସବୁ ସତ ବାହାରି ପାରିବ ବୋଲି ସେମାନେ କହୁଛନ୍ତି। ଏହାରି ଭିତରେ ଦେଖିବାକୁ ବାକି ରହିଲା ଆଗକୁ ତଦନ୍ତ କେଉଁ ମୋଡ଼ ନେଉଛି। Bureau report, Odisha Reporter.